ଶ୍ରୀଲଙ୍କାରେ ଆତଙ୍କବାଦୀ ଆକ୍ରମଣରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିସ୍ଫୋରଣ ଯୋଗୁଁ ବର୍ତ୍ତମାନ ସୁଦ୍ଧା 290 ଜଣଙ୍କର ମୃତ୍ୟୁ ହୋଇଛି। 400ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 27 ଜଣ ବିଦେଶୀ ଥିବାବେଳେ 4 ଜଣ ଭାରତୀୟ ଥିବା ଜଣାପଡ଼ିଛି। ଏ ବିସ୍ଫୋରଣରେ ସମ୍ପୃକ୍ତି ସନ୍ଦେହରେ ଏପର୍ଯ୍ୟନ୍ତ 24 ଜଣଙ୍କୁ ଗିରଫ କରାଯାଇଛି। ବିସ୍ଫୋରଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହିଁ। ତେବେ ନ୍ୟାସନାଲ ତୋହିଦ ଜମାତର ହାତ ଥିବା ନେଇ ସନ୍ଦେହ କରାଯାଉଛି। ଗତକାଲି ଇଷ୍ଟର ପର୍ବ ପାଳନ ଅବସରରେ ରାଜଧାନୀ କଲମ୍ବୋ ଏବଂ ଆଖପାଖ ଅଞ୍ଚଳରେ ବିଭିନ୍ନ ଚର୍ଚ୍ଚ ଏବଂ ପଞ୍ଚତାରକା ହୋଟେଲରେ ଲଗାତାର ଭାବେ 8ଟି ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଏସବୁ ଆତ୍ମଘାତୀ ବିସ୍ଫୋରଣ ଥିଲା ବୋଲି ଜଣାପଡ଼ିଛି। 8ଟି ବିସ୍ଫୋରଣ ମଧ୍ୟରୁ 3ଟି ଚର୍ଚ୍ଚରେ ଏବଂ 3ଟି ପଞ୍ଚତାରକା ହୋଟେଲରେ, ଗୋଟିଏ କଲମ୍ବୋ ଚିଡ଼ିଆଘର ନିକଟରେ, ଅନ୍ୟଟି କଲୋନୀ ନିକଟରେ ହୋଇଥିବା ସୂଚନା ରହିଛି। ବିସ୍ଫୋରଣ ପରେ ଚାରିଆଡ଼େ ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 10 ଦିନ ପୂର୍ବରୁ ଏହି ଆକ୍ରମଣ ଆଶଙ୍କା ଥିବା ନେଇ ଗୋଇନ୍ଦା ସଂସ୍ଥା ସୂଚନା ଦେଇଥିଲା। ଭାରତୀୟ ଦୂତାବାସ ସମେତ କିଛି ଚର୍ଚ୍ଚ ଉପରେ ଆକ୍ରମଣ ହୋଇପାରେ ବୋଲି ଶ୍ରୀଲଙ୍କାର ଗୋଇନ୍ଦା ସଂସ୍ଥା ଖବର ଦେଇଥିଲା ବୋଲି ଚର୍ଚ୍ଚା ହେଉଛି। ସିରିଜ୍ ବିସ୍ଫୋରଣ ପରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ଜରୁରୀକାଳୀନ ବୈଠକ ଡକାଇଥିଲେ। ବିସ୍ଫୋରଣ ପରେ କଲମ୍ବୋସ୍ଥିତ ଭାରତୀୟ ଦୂତାବାସ ସହ ଯୋଗାଯୋଗ ଜାରି ରଖିଛି ଭାରତୀୟ ବୈଦେଶିକ ବିଭାଗ। ସେଠାରେ ଥିବା ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି।